ଭାଇ, ଯେମିତିକି ଦେଖିପାରୁଥିବେ, ଆମେ ଏବେ ବାହାରେ ଯାଇଛୁ, ଗାଡ଼ି ବି ପୁରା ଅନ୍ କରିଦେଇଛି। ଏବେ ଚାଲନ୍ତୁ ଯିବା ଆଉ। ହଁ। ଭାଇ, ଯେମିତିକି ଦେଖିପାରୁଥିବେ, ଆମେ ନୀଳଗିରି ଯେଉଁ ଜଗନ୍ନାଥ ମନ୍ଦିର ଆସିଥିଲୁ, ଟିକେ ଏଠି ଖାଇ ଦେଇଛୁ। ଖାଇଦେଇକି କାରଟା ସେ ଆଗରେ ପାର୍କିଂ କରିକି ଏବେ ମୁଁ ଯାଉଛି। ମନ୍ଦିରରେ ଅବଢ଼ା ଖାଇ ଦେଇଥିଲୁ। ସେଟା ପଛରେ ନୀଳଗିରି ଜଗନ୍ନାଥ ମନ୍ଦିରଟା ଆଉ ଏପଟେ ରଘୁନାଥ ଜୀଉ ମନ୍ଦିରଟା ହେଲା। ଅବଢ଼ା ଭଲ ଥିଲା, ମନ୍ଦିର ବି ଭଲ ଅଛି, ଆପଣ ଆସିକି ବୁଲିକି ଯାଇପାରିବେ। ରାସ୍ତା ବି ଦେଖୁଛନ୍ତି ପୁରା ଏଟା ବଡ଼ ଦାଣ୍ଡଟା ଚଉଡ଼ା ପୁରା ଅଛି ରଥଫଥ ଯିବା ପାଇଁ। ଦେଖିପାରୁଥିବେ, ଆମେ ଯେମିତି ଦର୍ଶନ ପୁରା ଜଗନ୍ନାଥ ମନ୍ଦିର ସରିଯାଇଛି, ଆମେ ଯାଉଛୁ ଏବେ। ଲସି ପିଇବୁ ନା ତୁ?
ହୁଁ।
ଲସି ପିଇବୁ ନା? ଚାଲ।
ଏଇଠି ପଚାରୁନ ସେ।
ପିଇ ସାର୍, ଲସିଟା ପିଇଦେବୁ। ତ ବାଲେଶ୍ୱର ଟିକେ ଯିବୁ, କାମ ଅଛି, କାମ ସାରିକି ଆସିବୁ। ଆଉ ଏଇଟା ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ଶ୍ରୀ ରଘୁନାଥ ଜୀଉ ମନ୍ଦିରଟା ହେଲା। ଖରା ପ୍ରବଳ ହେଉଛି ଭାଇ। ଆଗଟା ହେଲା ନୀଳଗିରି ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରୁ ଅବଢ଼ା ଫବଢ଼ା ସବୁ ମିଳୁଛି, ଆପଣ ଆରାମସେ ଯାଇକି ଖାଇକି ଆସିପାରିବେ। 60 ଟଙ୍କାରେ ମସ୍ତ ଖାଇବା ମିଳୁଛି। ଏବେ ଭାଇ ଆମର ଯେ କେମିତି ଦେଖିପାରୁଥିବେ, ଅବଢ଼ା ଖାଇଦେଇଛି, ଅବଢ଼ା ଖାଇଦେଇକି ଆସୁଛି ଲକି, କାରଣ ଅବଢ଼ା ଖାଇବ ନାହିଁ ବୋଲି ଅରୁଆ ଭାତରେ, ତ ସିଏ ସେଇଥିପାଇଁ କ'ଣ ନା ସେଠି ଲସି ପିଉଛି ହେଲା। ତ ମନ୍ଦିର ଯାଇଥିଲା, ବୁଲିବାଲିକି ଆସିଲାଣି, ଏବେ ଲସି ଟିକେ ପିଉଛି। ମୁଁ ଅବଢ଼ା ଖାଇଦେଇକି ଆସିଛି, ଦେଖିବା ସେ କ'ଣ କେମିତି କରୁଛି ଆଉ।
ତମକୁ କହୁଥିଲି, ମୁଁ କହିଲି ଯିବା ନା ନାଇଁ।
ମୁଁ ଟିକେ ପିଇଦେମି କି?
ହୁଁ, ନଉନ।
ଯେମିତିକି ଦେଖିପାରୁଥିବେ, ଆମେ ଏବେ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ଲୋକେସନଟା ପୁରା ଏଇଭଳିଆ। ଏପଟେ ଗରୁଡ଼ ସ୍ତମ୍ଭଟା ଅଛି,
ହ୍ୟାଲୋ, ମା ଫୋନ କରିଛନ୍ତି କି?
ସେପଟେ ପୁରା ପାହାଡ଼, ରହିବା ପାଇଁ ବି ରାତିରେ ସେପଟେ ଲଜ୍ ଫଜ୍ ଅଛି ହେଲା।
ମାଙ୍କର ବିଜି। ମୁଁ ଭାବିଲି ତତେ ଫୋନ କରିଛନ୍ତି ନା କଣ।
ପୁରା ଏମିତି ଆପଣ ସିଧା ଗଲେ ବାଲେଶ୍ୱରକୁ ରାସ୍ତା।
ଏଇ ଯୋଉ କଣ ଆସିନୁ, ନୀଳଗିରି ଅଛୁ।
ଭାଇ, ଯେମିତିକି ଦେଖିପାରୁଥିବେ, ଅବଢ଼ା ଖିଆ ଏବେ ସରିଯାଇଛି। ଏଇଟା ଗରୁଡ଼ ସ୍ତମ୍ଭଟା, ଆମେ ଏବେ ଯାଉଛୁ ଅରୁଣ ସ୍ତମ୍ଭଟା ବୋଧେ ହେଲା।
ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ହେଇଥିବ।
ତ ଲେଖା ହେଇନାହିଁ ପୁରୀରେ ଭାଇ ସବୁ ଜଣା, କିନ୍ତୁ ଏଠି କିଛି ଲେଖା ହେଇନାହିଁ ବୋଲି ଜାଣିପାରୁନୁ। ଚାଲନ୍ତୁ, ଆମେ ବି କହୁଛେ ଟ୍ରେନ୍ ଯିବା। ଏଇଠି ଦେଖନ୍ତୁ, ଟ୍ରେନ୍ ଯିବା ଚାଲ, ଟ୍ରେନ୍ ଯିବା ଚାଲ, ଏ ଟ୍ରେନ୍ ଟିକେ ଯିବା।
ଟ୍ରେନ୍ ଯିବା ନା ଶାଢ଼ୀ ଦେଖିବା? ଆଗେ ଶାଢ଼ୀ ଦେଖିବା। ମୋର ଅଙ୍କଲ ଚିପ୍ସ ଆଣିବା।
ଅଙ୍କଲ ଚିପ୍ସ। ଭାଇମାନେ, ଏଇ ଟାଇପ୍ର ଆମର ଆଜି କିଛି ଦର୍ଶନ ଥିଲା। ଯଦି ଏତେବେଳେ ଯାଏଁ ଭିଡ଼ିଓଟାକୁ ଦେଖୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସେମିତି ନୂଆ ନୂଆ ବ୍ଲଗ୍ ଆମେ ଆପଣଙ୍କମାନଙ୍କ ପାଇଁ ଆସିଥିବୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।